ଗୋଟେ ରାଜ୍ୟରେ ରାଜା ମହେନ୍ଦ୍ର ପ୍ରତାପ ସିଂଙ୍କର ଶାସନ ଚାଲୁଥିଲା। ରାଜାଙ୍କର ଗୋଟେ ପୁଅ ଥିଲା, ଯାହାର ନାଁ ଥିଲା ବୀର ପ୍ରତାପ ସିଂ। ରାଜା ଓ ରାଜକୁମାର ଦୁଇ ଜଣ ବଗିଚାକୁ ବହୁତ ପସନ୍ଦ କରନ୍ତି। ସେଥିପାଇଁ ସେ ତାଙ୍କ ରାଜ ଦରବାର ପଛରେ ଗୋଟେ ବଡ଼ ବଗିଚା କରିଥିଲେ, ଯେଉଁଠାରେ ଅନେକ ପ୍ରକାରର ଫଳ ଗଛ ଲାଗିଥିଲା। ସେଥିମଧ୍ୟରୁ ଦୁଇଟି ରୂପା ଆମ୍ବ ଫଳୁଥିବା ଗଛ ଥିଲା। ଥରେ ରାଜା ମହେନ୍ଦ୍ର ପ୍ରତାପ ସିଂ ସେଇ ରୂପାର ଆମ୍ବଗୁଡ଼ିକୁ ଗଣୁଥିଲେ।
ଲାଗୁଛି ମୋ ଗଛରେ କିଛିଟା ଆମ୍ବ ନାହିଁ। କାହାର ସାହସ ହେଲା ମୋ ଗଛରୁ ରୂପା ଆମ୍ବ ଚୋରି କରିବା ପାଇଁ?
ରୂପା ଆମ୍ବ ଚୋରି ହେଇଯାଇଥିବାରୁ ରାଜା ଶୀଘ୍ର ଗୋଟେ ସଭା ଡାକିଲେ।
ସୈନିକମାନେ, ଶୀଘ୍ର ଖୋଜ ସେ ଚୋରକୁ, ଯାହାର ଏତେ ସାହସ ହେଲା ସେ ରୂପା ଆମ୍ବକୁ ଚୋରି କରିବା ପାଇଁ।
ତାପରେ ସୈନିକମାନେ ରାତିରେ ରୂପା ଆମ୍ବ ଫଳୁଥିବା ସେଇ ଗଛ ଉପରେ ଜଗିବା ଆରମ୍ଭ କରିଦେଲେ। କିନ୍ତୁ ତଥାପି ତା ପରଦିନ ସକାଳୁ ଗୋଟେ ଆମ୍ବ ନଥିଲା। ଏସବୁ ଦେଖି ରାଜା ବହୁତ ଚିନ୍ତିତ ହେଇଗଲେ। ଥରେ ରାତିରେ ସେ ଚିନ୍ତାରେ ନିଜ ଝରକା ପାଖରେ ଠିଆ ହେଇଥିଲେ ଏବଂ ସେ ଦେଖିଲେ ଗୋଟେ ଚାନ୍ଦିର ପାରା ଉଡ଼ି ଉଡ଼ି ଯାଉଛି ତାଙ୍କର ସେଇ ରୂପା ଆମ୍ବ ଫଳୁଥିବା ଗଛ ଉପରେ। ଆଉ ଦେଖିଲେ ଯେ ଶାନ୍ତ ମନରେ ଆସି ସେଇ ରୂପାର ଫଳକୁ ନିଜ ଥଣ୍ଟରେ ଧରି ପୁଣି ଉଡ଼ିଗଲା।
ଆଚ୍ଛା, ତାହେଲେ ଏଇ ସେଇ ପାରା ଯିଏ ମୋ ରୂପା ଆମ୍ବକୁ ଚୋରି କରୁଛି। କିନ୍ତୁ ଇଏ ତ ନିଜେ ରୂପାର ପାରା। ଯଦି ୟାକୁ ମୁଁ ଧରିନେବି, ତାହେଲେ ମୋର ରୂପା ଆମ୍ବ ସବୁ ମଧ୍ୟ ମୋତେ ମିଳିଯିବ ଆଉ ଏଇ ରୂପାର ପାରା ବି ମୋର ହେଇଯିବ।
ତା ପରଦିନ ସକାଳୁ ରାଜା ନିଜ ପୁତ୍ର ବୀର ପ୍ରତାପ ସିଂଙ୍କୁ ପାରା ବିଷୟରେ ସବୁ କଥା କହିଲେ। ଏସବୁ ଶୁଣି ବୀର ପ୍ରତାପ ସିଂ ସୈନ୍ୟମାନଙ୍କୁ ନେଇ ସେ ରୂପାର ପାରା ଖୋଜିବାକୁ ବାହାରିଲେ। ଯେମିତି ସେ ରାଜ୍ୟର ମଝିରେ ପହଞ୍ଚିଲେ, ସେତେବେଳେ ସେଠାରେ ଗୋଟେ ବୃଦ୍ଧ ବ୍ୟକ୍ତିଙ୍କୁ ସେ ଭେଟିଲେ।
ମତେ ଜଣା ଅଛି ତମେ ସବୁ କୁଆଡ଼େ ଯାଉଛ। ଯଦି ତମେ ମୋ କଥା ମାନିବ, ତେବେ ତମକୁ ସେଇ ପାରା ବହୁତ ଶୀଘ୍ର ଆଉ ସହଜରେ ମିଳିଯିବ।
ଆପଣ କେମିତି ଜାଣିଲେ ଆମେ କୁଆଡ଼େ ଯାଉଛୁ? ଆଉ ଆପଣ ଆମମାନଙ୍କୁ ସାହାଯ୍ୟ କ'ଣ ପାଇଁ କରିବାକୁ ଚାହୁଁଛନ୍ତି?
ସେସବୁ ଏବେ ଜାଣିବା ଦରକାର ନାହିଁ। ପ୍ରଥମେ ତମେ ସେଇ କଥା ଶୁଣ ଯୋଉ କଥାରେ ତୁମର ଲାଭ ହବ। ଯେତେବେଳେ ତମେ ଅନ୍ୟ ରାଜ୍ୟରେ ପହଞ୍ଚିବ, ସେଠାରେ ତମକୁ ଜଣେ ଧନୀ ଲୋକ ରହୁଥିବା ବାଟଟେ ଦେଖାଯିବ, ଯୋଉଠାରେ ସବୁ ପ୍ରକାର ସୁବିଧା ଆଉ ସୁଖ ଆରାମ ଥିବ। ଆଉ ଗୋଟେ ପଟେ ଜଣେ ଗରିବ ଲୋକ ରହୁଥିବା ବାଟଟିଏ ଦେଖାଯିବ, ଯୋଉଠାରେ କେହି ବି ଖୁସି ନଥିବେ କି ଆରାମରେ ନଥିବେ। ତମକୁ ଗୋଟେ ରାତି ସେଇ ଗରିବ ଲୋକ ସହିତ ରହିବାକୁ ପଡ଼ିବ। ମନେ ରଖିବ, ଧନୀ ଲୋକ ପାଖକୁ କଦାପି ଯିବନି।
ବୁଢ଼ା ଲୋକଟିର କଥା ଶୁଣି ରାଜକୁମାର ଆଗକୁ ଚାଲିଲେ। ସନ୍ଧ୍ୟା ହେବା ପୂର୍ବରୁ ଅନ୍ୟ ରାଜ୍ୟରେ ପହଞ୍ଚିଗଲେ ଏବଂ ସେଇ ବୁଢ଼ା ଲୋକଟିର କଥା ମାନି ସେଇ ଗରିବ ଲୋକଟି ପାଖରେ ରହିଲେ। କିନ୍ତୁ ରାଜକୁମାରଙ୍କ ସହିତ ଆସିଥିବା ଆଉ ଗୋଟେ ସୈନିକକୁ ସେଇ ଧନୀ ଲୋକର ରହିବା, ଖାଇବା ସବୁ ପସନ୍ଦ ଆସୁଥିଲା। ସେଥିପାଇଁ ନିଜକୁ ସେ ଆଉ ଅଟକେଇ ପାରିଲାନି ଆଉ ସେ ଧନୀ ଲୋକ ପାଖରେ ରହିଗଲା, ଆଉ ଫେରିଲା ନାହିଁ। ତା ପରଦିନ ସକାଳୁ ରାଜକୁମାର ନିଜ ଦ୍ୱିତୀୟ ସୈନିକକୁ ନେଇ ଆଗକୁ ବଢ଼ିଲା ବେଳେ ସେଇ ବୃଦ୍ଧ ବ୍ୟକ୍ତିଙ୍କ ସହିତ ପୁଣି ଦେଖାହେଲା।
ବହୁତ ବଢ଼ିଆ। ବର୍ତ୍ତମାନ ଆଗକୁ ଗଲେ ତମକୁ ଗୋଟେ ରାଜ ଦରବାର ଦେଖାଯିବ, ଯୋଉଠାରେ ତମକୁ କେହି ବି ସୈନିକ ଦେଖାଯିବେନି। କିନ୍ତୁ ସେଠାରେ ସେଇ ରୂପାର ପାରା ସେଇ ରାଜମହଲ ପାଖରେ ବସିଥିବ। ତମେ ଧୀରେ ଧୀରେ ସେଇ ଦରବାର ଆଡ଼କୁ ଯିବ ଆଉ ପାରାକୁ ଉଠେଇ ସେଠାରୁ ବାହାରକୁ ଚାଲି ଆସିବ। କିନ୍ତୁ ମନେ ରଖିବ, ଭୁଲରେ ବି ତା ପାଖରେ ଥିବା ସୁନା ପିଞ୍ଜରାକୁ ହାତ ମାରିବନି।
ତାପରେ ରାଜକୁମାର ତାଙ୍କ ସୈନିକଙ୍କ ସହିତ ଆଗକୁ ଗଲେ। କିଛି ଦୂର ଗଲା ପରେ ତାଙ୍କୁ ସେଇ ମହଲ ଦେଖାଗଲା, ଯୋଉଠାରେ କେହି ବି ସୈନିକ ନଥିଲେ। ସେ ଧୀରେ ଧୀରେ ସେଇ ମହଲ ଭିତରକୁ ଗଲେ ଆଉ ପାରାକୁ ଧରିନେଲେ। କିନ୍ତୁ ସୈନିକ ସେଇ ସୁନା ପଞ୍ଜୁରୀଟିକୁ ଦେଖି ଲୋଭରେ ଆଉ ରହିପାରିଲା ନାହିଁ ଆଉ ସେଇ ସୁନା ପଞ୍ଜୁରୀକୁ ଉଠେଇ ନେଲା। ଆଉ ତାପରେ ତା ପାଦ ତଳେ ଥିବା ମାଟି ଫାଟିଗଲା ଆଉ ସେ ସେଇ ଗାତ ଭିତରେ ଗଳି ପଡ଼ିଲା।
ଆରେ, ଇଏ କ'ଣ ହେଲା? ଏମିତି କ'ଣ ଅଛି ଏଇ ରୂପା ପାରା ଭିତରେ ଯେ ୟା ସହିତ ଏମିତି ଦୁଷ୍ଟ ଜାଲ ବିଛେଇଛି?
ଏମିତି ଭାବି ରାଜକୁମାର ଶୀଘ୍ର ସେଇ ମହଲରୁ ବାହାରକୁ ବାହାରିଗଲେ। ବାହାରକୁ ଯାଇ ଦେଖିଲେ ତାଙ୍କ ଆଗରେ ସେଇ ବୃଦ୍ଧ ବ୍ୟକ୍ତି ଠିଆ ହୋଇଛନ୍ତି।
ବହୁତ ବଢ଼ିଆ, ଏବେ ତମେ ତମର ରାଜ ଦରବାରକୁ ପଳେଇ ଯାଅ ଆଉ ଦରବାରରେ ପହଞ୍ଚି ଗଛରେ ଥିବା ସବୁ ରୂପା ଆମ୍ବର ଗୁଣ୍ଡ ବନେଇ ଦିଅ ଆଉ ଏଇ ପାରା ଉପରେ ଛିଞ୍ଚି ଦିଅ।
ଏହା କହି ବୃଦ୍ଧ ସେଠାରୁ ଚାଲିଗଲେ। କିଛି ସମୟ ପରେ ରାଜକୁମାର ରାଜଦରବାରରେ ପହଞ୍ଚି ରୂପା ପାରା ଦେଖାଇ ତା ସହିତ ଘଟିଥିବା ସବୁ ଘଟଣା ବିଷୟରେ କହିଲେ।
ଆରେ, ଯଦି ସେ ବୁଢ଼ା ଲୋକ କଥା ସବୁ ସତ ହଉଥିଲା, ତେବେ ତାଙ୍କର ଏଇ ଶେଷ କଥାକୁ ଆମକୁ ମାନିବା ପାଇଁ ପଡ଼ିବ।
ରାଜା ସୈନିକମାନଙ୍କ ଦ୍ୱାରା ରୂପା ଆମ୍ବ ତୋଳି ତାକୁ ଗୁଣ୍ଡ କରି ସେଇ ରୂପାର ପାରା ଉପରେ ଛିଞ୍ଚିଦେଲେ। ଏସବୁ ପରେ ସେଇ ରୂପା ପାରା ଗୋଟେ ସୁନ୍ଦରୀ ରାଜକୁମାରୀ ରୂପରେ ପରିଣତ ହେଇଗଲା, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ଆପଣଙ୍କୁ ମୋ ବିଷୟରେ ସବୁ କଥା କହୁଥିବା ସେ ବୃଦ୍ଧା ଲୋକ କୁଆଡ଼େ ଗଲେ? କଣ ଆପଣ ତାଙ୍କୁ ଖୋଜି ଆଣିପାରିବେ? ରାଜକୁମାରୀଙ୍କ କଥା ଶୁଣି ରାଜା ନିଜ ସୈନିକମାନଙ୍କୁ ପଠେଇ ସେ ବୃଦ୍ଧା ଲୋକକୁ ନିଜ ଦରବାରକୁ ଆଣିଲେ। ଯେମିତି ସେ ବୃଦ୍ଧା ଲୋକ ଦରବାର ଭିତରକୁ ଆସିଲେ, ରାଜକୁମାରୀ ତାଙ୍କୁ ଦେଖି ବହୁତ ଖୁସି ହେଇଗଲେ।
ଆପଣମାନେ କିଏ? ଆଉ ସେ ପାରା ମଣିଷରେ କେମିତି ପରିଣତ ହେଲା?
ମୁଁ ଗୋଟେ ରାଜା ଆଉ ଇଏ ମୋ ଝିଅ। ବହୁତ ଦିନ ତଳେ ଗୋଟେ ଭୂତୁଣୀ ମୋ ଝିଅର ସୌନ୍ଦର୍ଯ୍ୟ ଉପରେ ଈର୍ଷା କରି ନିଜ କଳା ଯାଦୁ ଦ୍ୱାରା ୟାକୁ ରୂପାର ପାରା ବନେଇଦେଲା। ତାପରେ ମୁଁ ତାକୁ ନେଇ ସେ ଦରବାରକୁ ଚାଲିଗଲି, ଯୋଉଠାରୁ ଆପଣ ଆଜି ତାକୁ ନେଇକି ଆସିଲେ। କିନ୍ତୁ ସେ ଭୂତୁଣୀ ବର୍ତ୍ତମାନ ପାହାଡ଼ ଉପରକୁ ଜଡ଼ିବୁଟି ଖୋଜିବାକୁ ଯାଇଛି। ସେଥିପାଇଁ ଇଏ ଗୋଟେ ଭଲ ସୁଯୋଗ ଥିଲା ନିଜ ଝିଅକୁ ଖୋଜିବା ପାଇଁ ଆଉ ସେଇ ଭୂତୁଣୀର କଳା ଯାଦୁ ଭାଙ୍ଗିବା ପାଇଁ। ଆମକୁ ସେଇ ରୂପା ବସ୍ତୁ ଦରକାର ଥିଲା, ଯୋଉ ବସ୍ତୁରେ ଇଏ ପରିଣତ ହେଇଯାଇଥିଲା। ବହୁତ ସମୟ ଧରି ରୂପାର ଫଳ ଖୋଜୁଥିଲି, ଯାହାକି ଆପଣଙ୍କ ବଗିଚାରେ ଥିଲା, ଯାହା ପାଇଁ ଇଏ ସବୁ ରାତିରେ ଗୋଟାଏ ଗୋଟାଏ ଆମ୍ବ ଚୋରି କରୁଥିଲା। ଏହାଦ୍ୱାରା ସେ ନିଜକୁ ବଞ୍ଚେଇ ପାରିଥାନ୍ତା। କିନ୍ତୁ ଯେତେବେଳେ ଜଣାପଡ଼ିଲା ରାଜକୁମାର ରୂପା ପାରାକୁ ଖୋଜିବା ପାଇଁ ଯାଉଛନ୍ତି, ସେତେବେଳେ ମୋତେ ଲାଗିଲା ମୋ କନ୍ୟା ମୋ ପାଖକୁ ଶୀଘ୍ର ଫେରିଆସିବ ଆଉ ତାକୁ ତାର ପୂର୍ବ ଅବସ୍ଥାକୁ ଆଣିବା ପାଇଁ ଏହା ଏକମାତ୍ର ଉପାୟ ଥିଲା। ସେଥିପାଇଁ ଭୂତୁଣୀର ଦୁଷ୍ଟ ଜାଲରୁ ଆପଣଙ୍କୁ ବଞ୍ଚିବା ପାଇଁ ଆଉ ନିଜ କନ୍ୟାକୁ ପୂର୍ବ ଅବସ୍ଥାକୁ ଆଣିବା ପାଇଁ ମୁଁ ଆପଣଙ୍କୁ ସାହାଯ୍ୟ କରିଲି ଆଉ ଆପଣଙ୍କ ସାହାଯ୍ୟରୁ ଆଜି ମୋତେ ମୋ କନ୍ୟା ମିଳିଗଲା।
ବୃଦ୍ଧ ଲୋକଟିର କଥା ଶୁଣି ସମସ୍ତେ ଭାବୁକ ହେଇଗଲେ, ଯାହାଫଳରେ ରାଜକୁମାର ରାଜକୁମାରୀଙ୍କର ସୌନ୍ଦର୍ଯ୍ୟ ଆଉ ସାହସିକତା ଉପରେ ପ୍ରଭାବିତ ହେଇ ତାଙ୍କ ଆଗରେ ବିବାହ ପ୍ରସ୍ତାବ ରଖିଲେ। ରାଜକୁମାରଙ୍କର ପ୍ରସ୍ତାବରେ ରାଜକୁମାରୀ ମଧ୍ୟ ରାଜି ହେଇଗଲେ ଆଉ କିଛି ଦିନ ପରେ ତାଙ୍କ ବିବାହ ମଧ୍ୟ ସମ୍ପନ୍ନ ହେଲା।